ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଆର ପାକଶାଲକେ। ଆଜି ମୁଇଁ ବନେଇଛେଁ ଝୁନଗା ଆଉ ଆଲୁର ଗୋଟେ ତରକାରୀ, ଯେନ୍ଟାକି ବହୁତ ହି ବଢ଼ିଆ ଲାଗ୍ସି। ଭାତ, ପଖାଳ, ରୁଟି, ପରଟା ସବୁ ସାଙ୍ଗେ ଆପଣମାନେ ଖାଇସାରବେ, ଏନ୍ତାକି ମୁଢ଼ି ସାଙ୍ଗେ ବି ଖାଇପାରବେ। ତ ତାର୍ ଲାଗି ମୁଇଁ ନେଇଛେଁ ଝୁନଗା ଫ୍ରେଶଟା 250 ଗ୍ରାମ, ଆଉ ତାକେ 1.5 ଇଞ୍ଚ ଲମ୍ବାରେ କାଟି ଦେଇଛେଁ। ଆଉ ସେଥିରେ ଗୋଟେ ଟମାଟରଟେ ଦେମି ଯେ ସେଟା ବି ନେଇଛେଁ, ମିଡ଼ିୟମ୍ ସାଇଜ୍ର ଟମାଟରଟେ ଦେମା। ଆଉ ଏଟାକେ ସବୁକେ ଧୋଇକିରି ମୁଇଁ ରଖିଦେଇଛେଁ। ଆଉ ଏଥିରେ ମସଲା ଦେମା। ତ ତା ଲାଗି ମୁଇଁ ନେଇଛେଁ ବଡ଼ଟେ ପିଆଜ, 8ରୁ 10 କୋଲ ଲେସୁନ୍ ଆଉ ହାଫ୍ ଇଞ୍ଚ ଅଦା, ତାକେ ଗ୍ରାଇଣ୍ଡ କରିକି ରଖିଦେମି। ତାପରେ ସେଥିରେ ଆଉ ଗୋଟେ ବଡ଼ଟେ ପିଆଜ ଭାଜିକିରି ଦେମି, ତ ସେଟାକେ ବି ମୁଇଁ ଛୋଟ ଛୋଟ କରି କାଟିକି ରଖିଦେଲି। ତାପରେ କରେଇଟେ ବସାଲି, କରେଇରେ 3ରୁ 4 ଚାମଚ ସୋରିଷ ତେଲ ଦେଇଦେଲି। ଆଉ ତେଲ ଗରମ ହେଇଗଲା ପରେ ସେଥିରେ 2 ପିଞ୍ଚ ଗୋଟା ଜିରା ଦେଇଦେଲି। ଦେଖୁନ୍, 2 ପିଞ୍ଚ ଗୋଟା ଜିରା ଅଛି। ଆଉ ଜିରା ଫୁଟିଗଲା ପରେ ସେଥିରେ ଯେନ୍ କାଟିକି ରଖିଥିଲି ପିଆଜ ଦେଇଦେମା। ଆଉ ପିଆଜକେ ଭଲ ଭାବେ ଭାଜି ନେଇଯିମା, ପୁରା ଲାଲ ଲାଲ କରିକିରି। ଦେଖୁନ୍, ପିଆଜ ଭାଜି ହେଇଗଲାନ। ଏଥର ଯେନ୍ ଗ୍ରାଇଣ୍ଡ କରିକି ରଖିଥିଲି ମସଲାଟା ମୁଇଁ ଦେଇଦେମି ଏଥିରେ। ଆଉ ମସଲାକେ ଭଲ ଭାବେ ମିଶେଇଦେମା ତେଲ ଥି। ଯେନ୍ତା ମସଲାର କଞ୍ଚା ବାସ୍ନାଟା ପୁରା ପଲେଇଯିବା, ଭଲ କରି ଭାଜି ହେଇଯିବା। ସେଥିରେ ମୁଇଁ ଗ୍ରାଇଣ୍ଡର ଜାର୍ରେ ପାଣି ଟିକେ ଦେଇକି ଦେଇଦେଲି। ମସଲାଟା ପୁଡ଼ବା ନେଇ ଆଉ ଭଲ ଭାବେ ଭାଜି ହେଇଯିବା ମସଲାଟା। ତାପରେ ତାକେ ଢାପିଦେଲି ଗୋଟେ ମିନିଟ୍ ଲାଗି। ତାପରେ ଏଥିରେ ଆମେ ଦେମା ଗୁଣ୍ଡ ମସଲା। ତ ପହିଲା ମୁଇଁ ଦେମି ଗୋଟେ ଚାମଚ ମ୍ୟାଗି ମସଲା, ତାପରେ ଗୋଟେ ଛୋଟ ଚାମଚ ହଳଦୀ, 2 ଚାମଚ କାଶ୍ମୀର ଲାଲ ମିର୍ଚା ଗୁଣ୍ଡ ଆଉ ଗୋଟେ ଚାମଚ ବିରିୟାନୀ ମସଲା। ଆଉ ଆପଣମାନେ ଚାହିଁଲେ ଅଲଗା ମସଲା ବି ଦେଇପାରିବେ ନିଜର ହିସାବେ, କିନ୍ତୁ ଥରେ ଏନ୍ତା ମସଲା ଦେଇକି ରାନ୍ଧିକିରି ଖାଇ ଦେଖିବେ, କେତେ ବଢ଼ିଆ ଲାଗ୍ସି ଯେ। ତାପରେ ମୁଇଁ ଏଠି କଭର୍କେ ଅଲଗେଇ ଦେଲି। ତେଲରୁ ଛାଡ଼ିଗଲାନ, ମସଲାଟା ଭାଜି ହେଲାନ। ଏଥର ଆମେ ଏଥିରେ ଗୁଣ୍ଡ ମସଲାକେ ଲଗେଇଦେମା ଆଉ ତାକେ ଭଲ ଭାବେ ତେଲରେ ମିଶେଇଦେମା। ତାକେ ବି ଭାଜି ନେମା ଭଲ କରି। ଆଉ ମସଲାଟା ଭଲ ଭାବେ ମିଶିଗଲା ପରେ ଯେନ୍ କାଟିକି ରଖିଥିଲା ଝୁନଗା, ସେଟାକେ ଦେଇଦେମା। ଆଉ ଝୁନଗା ବି ଭଲ ଭାବେ ତାକେ ମିକ୍ସ କର୍ମା, ଯେନ୍ତା ସବୁ ମସଲା ଝୁନଗା ଥି ଲାଗ୍ବା। ଆଉ ଝୁନଗାଟା ଟିକେ ଭାଜି ହେବା। ଇହାଚିନି ଗ୍ୟାସ୍ର ଫ୍ଲେମ୍ ଆମର ମିଡ଼ିୟମ୍ରେ ଥିବା, ମିଡ଼ିୟମ୍ରେ ହିଁ ରାନ୍ଧମା ଆମେ। ତାପରେ ଏଥିରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ନୁନ୍ ଦେଇଦେଲେ ସେଥିରୁ ପାଣି ଟିକେ ବାହାରବା, ତ ଏଇଟା ଭଲ ଭାବେ ଭାଜି ହେବା। ତ ନୁନ୍ ଦେଇଦେଲି ମୁଇଁ ସ୍ୱାଦ ଅନୁସାରେ। ତାପରେ ତାକେ ଭଲ ଭାବେ ମିକ୍ସ କରିଦେମି। ଆଉ ଗୋଟେ କଭରଟେ ଦେଇକିରି ଗୋଟେ ମିନିଟ୍ ଭାଜି ହେବା ବୋଲି ଛାଡ଼ିଦେଲି। ଗୋଟେ ମିନିଟ୍ ପରେ କଭର ଅଲଗେଇକିରି ତାକେ ଭଲ ଭାବେ ଫେର୍ ମିକ୍ସ କରିଦେମା, ଉଲ୍ଟେ ପୁଲଟେଇ ଦେମା। ତାପରେ ଏଥିରେ ପାଣି ଟିକେ ଦେମା। ତ ମୁଇଁ ଫେର୍ ସେ ଗ୍ରାଇଣ୍ଡର ଜାର୍ଥି ପାଣି ଟିକେ ଦେଇକି ଦେଇଦେଲି, ଆଉ ହାଫ୍ କପ୍ ପାଣି ଦେଇଦେମି ଏକ୍ସଟ୍ରା। ତ ଗୋଟେ କପ୍ ପାଣି ସମୁଦାୟ ଦେଇଦେଲି। ଆଉ ତାକେ ଭଲ ଭାବେ ମିଶେଇକିରି ଫେର୍ କଭର୍ କରିଦେଇକିରି ତାକେ ସିଝବାର୍ ଲାଗି ଛାଡ଼ିଦେମା। ଆଉ ଇହାଚିନି ଗ୍ୟାସ୍ର ଫ୍ଲେମ୍ ସିମ୍ରେ ରଖିଥିମା। ତାପରେ ଯେନ୍ ରଖିଥିଲି ଟମାଟର ଗୋଟେ, ସେଟା ବି କାଟିକି ସେଥିରେ ଦେଇଦେଲି, ଏଟା ସିଝବା। ତାପରେ ତରକାରୀକେ କଭର୍ କରିଦେଇକିରି 10ରୁ 15 ମିନିଟ୍ ଛାଡ଼ିଦେମା ସିଝବା ବୋଲିକିରି। 10ରୁ 15 ମିନିଟ୍ ଭିତରେ ଆମେ ଦୁଇ ତିନି ଥର ତାକେ ଉଲ୍ଟାମା, ଯେନ୍ତା ସବୁଆଡ଼ୁ ଭଲ ଭାବେ ଝୁନଗାଟା ସିଝିଯିବା। 15 ମିନିଟ୍ ଭିତରେ ହେନ୍ତା ଖୋଲୁଥିମା ଆଉ ଢାପୁଥିମା, ସିଝାମା ତାକେ। ସେଥିରେ ଦେମା ଫେର୍ ଆଲୁ। ମୁଇଁ ଆଲୁ ଆଗରୁ ସିଝେଇ ଦେଇଛେଁ, 4ଟା ଆଲୁ ନେଇଛେ, ଆପଣମାନେ ଚାହିଁଲେ ନେବେ, ନାଇଲେ ନାଇଁ। ଆଉ ମେରସିଙ୍ଗା ପତର ଗୋଟେ ଡଣ୍ଠଲ ନେଇଛେ, ଆଉ ଏଟାକେ ଆମେ ତରକାରୀ ଥି ଦେଇଦେମା। ମେରସିଙ୍ଗା ପତର ଦେଲେ ତାର ବାସ୍ନା ବଢ଼ିଆ ଦେସି। ତାପରେ ଆଲୁ ଦେଖୁନ୍, ତରକାରୀ ସିଝିଗଲା। ସିଝିଗଲା ପରେ ଆଲୁକେ ସେଥିରେ ଦେମା ଆମେ। ଝୁନଗା ସବୁ ସିଝି ଯାଇଛେ ଦେଖୁନ୍। ଆପଣମାନେ ଝୁନଗାକେ ଦେଖିବେ, ସିଝିଲା ପରେ ଯାଇକିରି ଆଲୁ ସେଥିରେ ଦେବେ। ତ ମୁଇଁ ଆଲୁ 4ଟା ଦଉଛେଁ, ଆପଣମାନେ ସ୍କିପ୍ ବି କରିପାରିବେ ଆଉ ନିଜର ହିସାବେ କମ୍ ବେଶୀ ବି କରିପାରିବେ। ଆଉ ଆଲୁକେ ଦେଇକିରି ଭଲ୍ ଭାବେ ମସଲା ଥି ଆମେ ମିକ୍ସ କର୍ମା। ଆଉ ଇହାଚିନି ଗ୍ୟାସ୍ର ଫ୍ଲେମ୍କେ ଆମେ ସିମ୍ରେ ରଖିଦେମା, ନାହେଲେ ସବୁ ମସଲା ତଲାଡ଼ୁ ପୋଡ଼ିଯିବା। ଏନ୍ତା ଭଲ ଭାବେ ମିକ୍ସ କରିଦେଇକିରି ତାକେ ଆମେ ଫେର୍ କଭର୍ କରିଦେମା ଗୋଟେ ମିନିଟ୍ ଲାଗି, ଯେନ୍ତା ଆଲୁରେ ନୁନ୍ ମସଲା ସବୁ ଭେଦିଯିବା। ଆଉ ଗ୍ୟାସ୍ର ଫ୍ଲେମ୍ କିନ୍ତୁ ଇହାଚିନି ସିମ୍ରେ ରଖିଥିବେ। ଗୋଟେ ମିନିଟ୍ ପରେ ଦେଖୁନ୍ କେତେ ସୁନ୍ଦର ହେଇଯାଇଛେ ତରକାରୀଟା। ଆଉ ଆପଣମାନେ ଚାହିଁବେ ଯଦି ଗ୍ରେଭି, ତ ଏଇ ଟାଇମ୍ରେ ପାଣି ଆପଣମାନେ ଦେଇପାରିବେ। ଶୁଖା ଖାଇଲେ ଶୁଖା କରିବେ, ନିଜର ହିସାବେ ଗ୍ରେଭି ଆଡ଼ଜଷ୍ଟ କରିବେ। ଫେର୍ ମୁଇଁ ଗୋଟେ ମିନିଟ୍ ତାକେ ଢାପିଦେମି ସିଝବା ବୋଲିକିରି। ଗୋଟେ ମିନିଟ୍ ପରେ ଆମର୍ ତରକାରୀ ରେଡ଼ି ହେଲାନ। ଏଥିରେ କଞ୍ଚା ମିର୍ଚା ଆମେ କାଟିକିରି ଦେଇ ଦଉଛେଁ ଛୋଟ ଛୋଟ କଣ କରି। ଆଉ ଛୁଆମାନେ ଖାଉଥିଲେ ଆପଣମାନେ ନିଜର ହିସାବେ ଦେଖିକିରି ଦେବେ, ନାହେଲେ ନାଇଁ ବି ଦେବେ, ନାହେଲେ ଗୋଟାଟା ଦେଇଦେଲେ ବି ଚଲବା, ଖାଲି ବାସ୍ନା ଲାଗି। ତାପରେ ଧନିଆ ପତ୍ର କାଟିକିରି ମୁଇଁ ଦେଇଦେଲି। ଆଉ ଏଟାକେ ଗୋଟେ ମିନିଟ୍ ଫେର୍ କଭର୍ କରିଦେମି ମୁଇଁ, ଧନିଆ ପତ୍ର କଞ୍ଚା ମିର୍ଚାର ବାସ୍ନାଟା ତରକାରୀରେ ଆସ୍ବା ବୋଲିକିରି। ତାପରେ ଗ୍ୟାସ୍ ବନ୍ଦ କରିଦେମି ଗୋଟେ ମିନିଟ୍ ପରେ, ଆଉ ସାଦା ଫେର୍ ଗୋଟେ ମିନିଟ୍ ରଖିଦେମି। ଗୋଟେ 2 ମିନିଟ୍ ପରେ ଦେଖୁନ୍ ତରକାରୀ କେତେ ସୁନ୍ଦର ହେଇଯାଇଛେ। ତାପରେ ଆମେ ଇହାଚିନି ଏଟାକେ ସର୍ଭ କର୍ମା। ତ ଆପଣମାନେ କେନ୍ସି ସାଙ୍ଗେ ବି ଖାଇପାରବେ ତାକେ, ବହୁତ ହି ଟେଷ୍ଟି ଏ। ତ ଥରେ ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକି ଜଣାବେ। ଯଦି ଭଲ ଲାଗଲା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନେଇଯିବେ ମୋର୍ ଚ୍ୟାନେଲ୍କେ। ଆଉ ସବସ୍କ୍ରାଇବ୍ କଲାବେଲେ ବେଲ୍ ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍ ଅପସନ୍କେ ଦବେଇ ଦେବେ, ଯାହା ଯାହା ଭିଡ଼ିଓ ମୁଇଁ ଅପଲୋଡ଼ କର୍ମି ଆପଣମାନେ ତାର ନୋଟିଫିକେସନ୍ ମାନେ ପାଇପାରବେ। ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଭେଟ ପଡ଼ମି ଆଇବା ଥରକେ। ନମସ୍କାର, ଟେକ୍ କେୟାର।